ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ବାଇପାଇ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଥମ୍ବନେଲରେ ଯେଉଁ ସବୁ ଥିଲା ସେସବୁ ବିଷୟରେ। ପ୍ରଥମେ ଆଲୋଚନା କରିବା ରିକ୍ୱାରମେଣ୍ଟସ୍ ଡକୁମେଣ୍ଟସ୍ ବିଷୟରେ, ଯେଉଁ ସବୁ ଆଡ଼ମିସନ୍ ସମୟରେ ଦରକାର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ କ୍ୱାଲିଫାଏ କରିସାରିଛନ୍ତି ସିଟିରେ ଏବଂ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି ତାଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କାରଣ ସେମାନେ ଯଦି ସେକେଣ୍ଡ ଥାର୍ଡ଼ କଟଅଫ୍ରେ ସିଲେକ୍ସନ୍ ହେଇଯାଆନ୍ତି ତାଙ୍କ ପାଇଁ ମଧ୍ୟ ଏସବୁ ଦରକାର ହେବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଗୋଟି ଗୋଟି କରି ସବୁ କହିବୁ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ସିଟି ଆଡ଼ମିସନ୍ କରିବା ସମୟରେ ମୁଖ୍ୟତଃ ଆପଣଙ୍କୁ 6ଟି ଡକୁମେଣ୍ଟସ୍ ଦରକାର ହେବ। ତ ଗୋଟି ଗୋଟି କରି ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ ଆଡ଼ମିସନ୍ ସମୟରେ। ତ ପ୍ରଥମେ ଆପଣଙ୍କ କଲେଜ ଲିଭିଂ ସାର୍ଟିଫିକେଟ୍, ଯେଉଁଟାକି CLC କୁହାଯାଏ। ସେକେଣ୍ଡଟି ହେଉଛି କଣ୍ଡକ୍ଟ କିମ୍ବା ମାଇଗ୍ରେସନ୍ ସାର୍ଟିଫିକେଟ୍। ତ ଥାର୍ଡ଼ଟି ହେଉଛି କାଷ୍ଟ ସାର୍ଟିଫିକେଟ୍ ଏବଂ ଫୋର୍ଥଟି ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କ 6 ମାସ ଭିତରେ ଇସ୍ୟୁ ହେଇଥିବ ଏବେଠୁ। ଏବଂ 5ରେ ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଏବଂ 6 ନମ୍ବରଟି ହେଉଛି ଆପଣଙ୍କ ରିଜର୍ଭ କାଟାଗୋରୀର ସାର୍ଟିଫିକେଟ୍, ଯେଉଁଟାକି କେବଳ ରିଜର୍ଭ ପିଲାଙ୍କ ପାଇଁ। ଯଦି ଆପଣ ରିଜର୍ଭ କାଟାଗୋରୀ ନୁହନ୍ତି ତାହେଲେ ଆପଣଙ୍କୁ କେବଳ 5ଟି ଡକୁମେଣ୍ଟ ହିଁ ଦରକାର ହେବ। ତ ଆଉ ଗୋଟିଏ କଥା ଶୁଣି ରଖନ୍ତୁ, ଏଇସବୁ ଡକୁମେଣ୍ଟରେ ଯଦି ଆପଣଙ୍କ କରେକ୍ଟ ଅଛି ତାହେଲେ ଠିକ୍ କଥା, ଯଦି କିଛି ଭୁଲ ଥାଏ ତାହେଲେ ଏବେ ମଧ୍ୟ ସମୟ ଅଛି, କରେକ୍ସନ୍ କରେଇ ନିଅନ୍ତୁ। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ଆପଣଙ୍କ କଲେଜ ମଧ୍ୟ ଏଥିପାଇଁ ସମୟ ପ୍ରଦାନ କରିବ। ତ ଯଦି କିଛି ଭୁଲ ଥାଏ ତାକୁ ଆପଣ କରେକ୍ସନ୍ କରେଇ ନେବେ, କାରଣ ଏଥିପାଇଁ ଆପଣଙ୍କୁ ଭବିଷ୍ୟତରେ କିଛି ସମସ୍ୟା ମାନେ ସାମ୍ନା କରିବାକୁ ପଡ଼ିବନି। ତ ଏବେ ଚାଲନ୍ତୁ ନେକ୍ସଟ ଟପିକ୍। ନେକ୍ସଟ ଟପିକ୍ଟି ହେଉଛି ସିଟିର ସେକେଣ୍ଡ ଏବଂ ଥାର୍ଡ଼ କଟଅଫ୍ ଆସିବ କି ନାହିଁ, ଯଦି ଆସିବ କେତେ କଟଅଫ୍ ଆସିବ, ତ ସେ ବିଷୟରେ ଆଲୋଚନା କରିବା। Second third cut off basically depends କରେ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ କରିପାରିନଥିବା ପିଲାଙ୍କ ଉପରେ। ପ୍ରତିବର୍ଷ ସିଟିରେ 8ରୁ 10% ପିଲା ଆଡ଼ମିସନ୍ କରିପାରିନଥାନ୍ତି, ତେଣୁ ସେ ହିସାବରେ କଟଅଫ୍ ରହିବ। ଦେଖିନିଅନ୍ତୁ, ଟିକିଏ ୱେଟ୍ କରନ୍ତୁ, ଆପଣଙ୍କୁ ଆମେ ଦେଖେଇ ଦେଉଛୁ କେତିକି କଟଅଫ୍ ରହିବ ପାଖାପାଖି। ତ ଡ୍ରାଇଭ୍ରେ ସେଭ୍ କରିକି ରଖିଛୁ, ଆପଣ ଟିକିଏ ୱେଟ୍ କରନ୍ତୁ, ଆପଣଙ୍କୁ ଆମେ ଦେଖେଇ ଦେଉଛୁ। ତ ଓପେନ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକିଏ ୱେଟ୍ କରନ୍ତୁ। ହଁ ଦେଖନ୍ତୁ, ଏଇଟା ହେଉଛି ଏକ୍ସପେକ୍ଟେଡ଼ 2018-20ର କଟଅଫ୍ ରହିଛି। ତ ଯେଉଁଟାକି ଅନରିଜର୍ଭ ଦେଖୁଛନ୍ତି ଆର୍ଟ୍ସରେ 40, ତ ସାଇନ୍ସଟାକୁ ଆପଣ ଦେଖି ନିଅନ୍ତୁ। SC category ପିଲାଙ୍କର 33.50 ଏବଂ ST ପିଲାଙ୍କର 25.75 ଏବଂ SCBC ପିଲାଙ୍କର 38.25। ତ ଏଇଭଳି ରହୁଛି। ସେଇଭଳି ସାଇନ୍ସ ପିଲାଙ୍କର 45.75, 34.75 ଏବଂ 23.50 ST ପିଲାଙ୍କର ଏବଂ SCBC ପିଲାଙ୍କର 44.25। ତ ଏଇଭଳି ରହିଛି। ତ ଏବେ ଦେଖିନେଲେ କଟଅଫ୍ କେତେ କ'ଣ ରହିବ। ତ ଆଉ ଗୋଟିଏ ମୁଁ ଆପଣଙ୍କୁ ଉପାୟ କହିଦେଉଛି, ଆପଣ କେମିତି ସିଓର ହେବେ ଆପଣଙ୍କ ସେକେଣ୍ଡ ସିଲେକ୍ସନରେ ନାମ ହେଇଯିବ। ତ ମୁଁ କହିଦେଉଛି, ଆଉ ଗୋଟିଏ ଉପାୟ ଆପଣଙ୍କୁ ଆମେ ଜଣେଇ ଦେଉଛୁ, ଯେଉଁ ଉପାୟ ମାଧ୍ୟମରେ ଆପଣ ସିଓର ହେଇଯିବେ ମୋର ସିଲେକ୍ସନ୍ ହେଇଯିବ ସେକେଣ୍ଡ ସିଲେକ୍ସନରେ। ତ ସେ ଉପାୟଟି ଧ୍ୟାନରେ ଶୁଣନ୍ତୁ। ପ୍ରଥମେ ଆପଣ ଦେଖିବେ, ମନେକର ଆପଣ SCBC ପିଲା, ତ ପ୍ରଥମେ ଆପଣ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ଦେଖିବେ, ଲାଷ୍ଟ ର୍ୟାଙ୍କରେ ସିଲେକ୍ସନ୍ ହୋଇଥିବା ପିଲାର ର୍ୟାଙ୍କ କେତେ। ସେ ର୍ୟାଙ୍କରୁ ଯଦି ଆପଣଙ୍କ ର୍ୟାଙ୍କ +20 ମଧ୍ୟରେ ରହୁଛି ତାହେଲେ ଆପଣ ସିଓର ହେଇଯାଆନ୍ତୁ ଆପଣଙ୍କ ନାମ ସେକେଣ୍ଡ ସିଲେକ୍ସନରେ ଆସିବ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି। ଆମେ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଛୋଟ ଲାଇକ୍ ଟିଏ ଦେଇଦେବେ ଏବଂ ଆପଣଙ୍କୁ କେବଳ ଗୋଟିଏ ସାଙ୍ଗକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଏ ଭିଡ଼ିଓ ବିଷୟରେ ସେ ମଧ୍ୟ ଜାଣିପାରିବ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ନାନା ପ୍ରକାର ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ଜଣାଇଥାଉ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।